ଅଭିଷେକ ମହାନନ୍ଦ, କଂଗ୍ରେସର ମୁଖପାତ୍ର, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମ ସହିତ ସନ୍ଦୀପ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଏବଂ ଅର୍ଥନୀତିରେ ମଧ୍ୟ ବିଶେଷ ରୁଚି ରଖୁଥିବା ଅର୍ଥନୀତି ବିଶେଷଜ୍ଞ ମଧ୍ୟ ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅଭିଷେକ, ଏ ପ୍ରତିବାଦର ସ୍ୱର ନ ଶୁଭିବା ପଛରେ କ'ଣ କାରଣ ହୋଇଥାଇପାରେ? ରାଜନୈତିକ ଦଳମାନଙ୍କୁ ଏ ଦର ବୃଦ୍ଧି ବାଧୁନାହିଁ?
ମୁଁ ତ କିଛି ବୁଝିପାରୁନାହିଁ, ଆପଣଙ୍କୁ କେମିତି ଲାଗୁଛି ଯେ କଂଗ୍ରେସ ପ୍ରତିବାଦ କରିନାହିଁ ବୋଲି। ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ 2014 ପରେ ଯେତେବେଳେ ସରକାର ଯାଇଥିଲା, ଏବଂ ଜାଣିଥିବେ ଆପଣ ସେତେବେଳେ କୋଉଭଳି ଭାବେ ଗର୍ଜୁଥିଲେ ବିଜେପି ନେତାମାନେ, ଖାସ କରିକି ସ୍ମୃତି ଇରାନୀ ସିଲିଣ୍ଡର ମୁଣ୍ଡରେ ଉଠେଇକି ବୁଲୁଥିଲେ। ଏବଂ 2015 ପରଠୁ, 2015ରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ମେଙ୍ଗାଇ ଯୋଉଭଳି ଭାବେ ବଢି ଚାଲିଛି ଏବଂ କଂଗ୍ରେସ ସବୁ ସମୟରେ ମେଙ୍ଗାଇ ଉପରେ ଯୋଉ କାର୍ଯ୍ୟକ୍ରମ କରିବା କଥା, ସେଟା ନ୍ୟାସନାଲ ୱାଇଡ କାର୍ଯ୍ୟକ୍ରମ ହଉ କିମ୍ବା ଷ୍ଟେଟ ୱାଇଡ ହଉ କି ଜିଲ୍ଲା ବାରି ହଉ କି ବ୍ଲକ ସ୍ତରୀୟ ହଉ, ସବୁ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି ଏବଂ ଜନସାଧାରଣଙ୍କ ପାଖରେ ଇଭିନ୍ ଆମର ଇଲେକ୍ସନ ସମୟରେ ମଧ୍ୟ ମହଙ୍ଗାଇକୁ ଗୋଟେ ମୁଦ୍ଦା କରିକି ଜନସାଧାରଣଙ୍କ ପାଖକୁ କଂଗ୍ରେସ ଯାଇଥିଲା। ନିଶ୍ଚିତ ଭାବେ ମୁଁ ଖୁସି ମହସୁସ କରୁଛି ଆପଣ ଆଜି ଗଣମାଧ୍ୟମରେ ଏ କଥାଟି ଉଠେଇଛନ୍ତି, ଯୋଉଟା କି ସବୁବେଳେ ଦରକାର ଥିଲା। ଗଣମାଧ୍ୟମ ଏଇ ସମସ୍ୟାକୁ, ଯୋଉଟା ଜନ ବିରୋଧୀ କାର୍ଯ୍ୟକ୍ରମ କରୁଛି ଏ ବିଜେପି ସରକାର, ତାକୁ ବାରମ୍ବାର ଦେଖେଇବା ଜରୁରୀ, ଲୋକମାନଙ୍କୁ ସଚେତନ କରିବା ଜରୁରୀ। କାରଣ ବିଜେପି କଥା କହିଦଉଛି ଯେ ଆମେ ମହଙ୍ଗାଇ ଆପଣ କହିଲେ କଣ ହବ, ଲୋକ ଆମକୁ ଭୋଟ ଦେଇ ଜିତଉଛନ୍ତି। ନିଶ୍ଚିତ ଭାବେ ଲୋକମାନେ ବି ବୁଝିଯିବା ଦରକାର ଯେ ଯୋଉ ସରକାରର ଏଭଳି ଅହଙ୍କାର ଅଛି ଏବଂ ତାଙ୍କ ଭୋଟ ହାତେଇଲା ପରେ ତାଙ୍କ ଉପରେ ଚିନ୍ତା କରୁନାହିଁ ଏବଂ ମହଙ୍ଗାଇ ବଢେଇ ବଢି ଚାଲିଛି।
ମୋର ପ୍ରଶ୍ନ ହେଉଛି ଯେ ବିଗତ ଦିନରେ ଅଭିଷେକ
ଗୋଟାଏ ଥର ଏ ସରକାର ଯଦି ବିଦା ହେଇଯିବ, ଆପେ ଆପେ ଲୋକଙ୍କ ସମସ୍ୟା ବି ସୁଦୃଢ ହେଇଯିବ। କାରଣ କଂଗ୍ରେସ ସମୟରେ ଲୋକଙ୍କୁ ସବସିଡି ମିଳୁଥିଲା। ଆଜି ସିଲିଣ୍ଡର ଆପଣ ଯଦି କହିବେ, ମୁଁ କହୁଛି ତ ଏପ୍ରିଲ ମାସ 2014 କଥା ମୁଁ କହୁଛି, ଏପ୍ରିଲ ମାସ 2014ରେ 410 ଟଙ୍କା ଥିଲା ସିଲିଣ୍ଡର। ସେତେବେଳେ ସବସିଡି ମିଳୁଥିଲା ଲୋକଙ୍କୁ, ଜନସାଧାରଣଙ୍କୁ 827 ଟଙ୍କା। ଏବଂ ଆଜି ଯଦି ଆପଣ ଦେଖିବେ ରେଟ୍ କଣ ହେଇଥିବ ଜାଣିଛନ୍ତି ଆପଣ, 879 ପାଖାପାଖି ରେଟ୍ ଏବଂ ସବସିଡି ଜାଣିଛନ୍ତି ଜିରୋ। ଏବଂ ଉଜ୍ଜଳା ଯୋଜନା ଯୋଉ ଦଉଛନ୍ତି, ଉଜ୍ଜଳା ଯୋଜନାରେ ନେକ୍ସଟ ସିଲିଣ୍ଡର ନବା ପାଇଁ ତାଙ୍କ ପାଖେ ପଇସା ନାହିଁ ଲୋକଙ୍କ ପାଖରେ। ତ କୋଉଠି ନା କୋଉଠି ଏ ସରକାର ଜନବିରୋଧୀ ସରକାର, ଲୋକଙ୍କର ଯୋଉ କଷ୍ଟ, ଯୋଉ ମାନେ lower middle class, middle class family ମାନଙ୍କର ଯୋଉ କଷ୍ଟଟି ଅଛି, ଏ ତାଙ୍କ ମହଙ୍ଗାଇ ତାଙ୍କର ହାଣ୍ଡିଶାଳରେ ଯୋଉ ମାଡ଼ କରିଛି। କଂଗ୍ରେସ ଏବେ ଯୋଉ ମହିଳାଙ୍କ କଥା କହୁଛି, ଆପଣ ଭାବନ୍ତୁନି ଖାଲି ମହିଳା ସୁରକ୍ଷା କଥା ଆମେ କହିବୁ। ମହିଳା ଆମ ପାଇଁ କି 50 ଭାଗ ଏ ଭାରତ ବର୍ଷରେ ଏବଂ ମହିଳା 100 ଭାଗ ଘର ଚଳଉଛନ୍ତି। ଖାଲି ସେ 50 ଭାଗ ନୁହଁ, 100 ଭାଗ ଘର ମହିଳା ଚଳଉଛନ୍ତି ଏବଂ ମହିଳାଙ୍କ କଥା କଂଗ୍ରେସ ଉଠେଇ ଆସିଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ କୋଉଭଳି ଭାବେ ତୀବ୍ରତର ହବ ଏଇ ଆନ୍ଦୋଳନ। ଏବଂ ମହଙ୍ଗାଇ ଗୋଟେ ବହୁତ ବଡ ଇସ୍ୟୁ, କଂଗ୍ରେସ କେବେ ଅଣଦେଖା କରିନାହିଁ କି କରିବ ନାହିଁ।
7 ତାରିଖରୁ 7 ତାରିଖରୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏଲପିଜି ମୁଁ ନିଶ୍ଚିତ ଭାବରେ ପଚାରିବି।
ଏବଂ ପ୍ରଶ୍ନ ଉଠୁଛି ଏଠି ବିଜେଡି ପ୍ରମୁଖ ବିରୋଧୀ ଦଳ ହେଇଛି, ତା ମୁହଁ କାହିଁ ବନ୍ଦ? ସେ ପ୍ରଶ୍ନ ନିଶ୍ଚୟ ଆପଣ ପଚାରିବେ।
ଏଲପିଜି ସିଲିଣ୍ଡର ପିଛା ଯେଉଁ 50 ଟଙ୍କା ଦର ବୃଦ୍ଧି ହୋଇଛି, 7 ତାରିଖରୁ ହୋଇଗଲାଣି। ଆଜି କେଉଁ ତାରିଖ ହେଲାଣି ଆପଣ ହିସାବ କଲେଣି ତ? ଯେଉଁ କଂଗ୍ରେସ ଏତେ ପ୍ରତିଭା
ନାଇଁ, ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଗୋଟେ ସରକାରକୁ ଘେରିବ କଂଗ୍ରେସ।
ନା, ବ୍ୟସ୍ତ ଆମେ ଏଇଥିପାଇଁ ହଉଛି ବ୍ୟସ୍ତ ଆମେ ଏଇଥିପାଇଁ ହଉଛୁ କାରଣ ଆମକୁ ବି ସେ ଦର ବୃଦ୍ଧି ବାଧୁଛି, ସେଇଥିପାଇଁ ତ ଆମେ ଆଜି ଏ ଖବରକୁ ସାମ୍ନାକୁ ଆଣିଲୁ।
ନିଶ୍ଚିତ ସମସ୍ତଙ୍କୁ ବାଧୁଛି। ସମସ୍ତଙ୍କୁ ବାଧୁଛି ଏବଂ ସବୁ ଜନସାଧାରଣଙ୍କର ସ୍ୱର ହେଲା କଂଗ୍ରେସ। କଂଗ୍ରେସ କୋଉଭଳି ଭାବେ ତୀବ୍ରତର କରିବ ଏ ସ୍ୱରକୁ, କୋଉଭଳି ଭାବେ ସରକାରକୁ ଘେରିବ, ଆପଣ ଟିକେ ଅପେକ୍ଷା କରନ୍ତୁ। କଂଗ୍ରେସ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆପଣ ଜାଣି ରଖିବା ଦରକାର, ଅଳ୍ପ ଦିନ ତଳେ କଂଗ୍ରେସର 5000 କର୍ମୀଙ୍କ ଉପରେ ଏମାନେ କେସ୍ ରୁଜୁ କରିଛନ୍ତି।
ଆପଣଙ୍କ ପାଖରେ ଧୈର୍ଯ୍ୟ ଥାଇପାରେ, ସାଧାରଣ ଲୋକଙ୍କ ପାଖରେ ଧୈର୍ଯ୍ୟ ଅଛି ତ?
କଣ ପାଇଁ କି? କାରଣ ସ୍ୱର ଉଠଉଛି କଂଗ୍ରେସ।
ଅଭିଷେକ।
କଂଗ୍ରେସ ଜନସାଧାରଣଙ୍କ କଥା କହୁଛି ଏବଂ ସ୍ୱରକୁ ଦବାଇ ଦେବା ପାଇଁ କି ଆମ କର୍ମୀଙ୍କ ଉପରେ କେସ୍ ରୁଜୁ କରୁଛି ପୁଲିସର ମାଧ୍ୟମରେ ସରକାର।
ଆପଣ କହିଲେ ଅପେକ୍ଷା କରିବା ପାଇଁ। ନାଇଁ,
ଆଗାମୀ ଦିନରେ କଂଗ୍ରେସ 5000 କଣ, ଦରକାର ପଡିଲେ ଓଡିଶାର ସମସ୍ତ ଜନସାଧାରଣଙ୍କ ଉପରେ କେସ୍ ଲଗେଇବାକୁ ପଡିବ ସରକାରକୁ।
ଅଭିଷେକ।
କାରଣ କଂଗ୍ରେସ ସହିତ ଜନସାଧାରଣ ଆସିବେ, ଓହ୍ଲେଇବେ ରାଜରାସ୍ତାକୁ।
ଅଭିଷେକ।
କେତେ କେସ୍ ଲଗେଇବା କଥା ଲଗାନ୍ତୁ। ଏବଂ ଏ ସରକାର ଗୋଟେ ଜନବିରୋଧୀ ସରକାର।
ଅଭିଷେକ, ଯଦି ଜନବିରୋଧୀ ସରକାର
ଆଗାମୀ ଦିନରେ ଆପଣ ଯୋଉ କଥାଟି ପ୍ରଶ୍ନ ପଚାରୁଛନ୍ତି, କଂଗ୍ରେସ ସଜାଗ ଅଛି ଏବଂ କଂଗ୍ରେସ ଏବେ ରାଜରାସ୍ତାକୁ ଓହ୍ଲାଉଛି। ଆମର 15 ତାରିଖରେ, 21 ତାରିଖରେ ଆମର ନିଶ୍ଚିତ ଭାବେ ଆଗକୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କଣ, ସରକାରର କାର୍ଯ୍ୟକ୍ରମ କଣ, ନିଶ୍ଚିତ ଭାବେ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। କଂଗ୍ରେସ ତ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟକ୍ରମ କରୁଛି। ଆମର ସଭାପତି ଭକ୍ତ ଚରଣ ଦାସଙ୍କର ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ ଓଡିଶାର ଜନସାଧାରଣଙ୍କ ସହିତ ମିଶିକି କଂଗ୍ରେସ ଏ କାର୍ଯ୍ୟକ୍ରମ କରୁଛି।
ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯିଏକି ଅର୍ଥନୀତିରେ ବିଶେଷ ମଧ୍ୟ ରୁଚି ରଖିଛନ୍ତି ଏବଂ ତାଙ୍କର ଅନେକ ସ୍ତମ୍ଭ ମଧ୍ୟ ଅର୍ଥନୀତିକୁ ନେଇକରି ଆମେ ଦେଖିଛେ ଖବରକାଗଜରେ ଏବଂ ବିଶେଷ ରୁଚି ମଧ୍ୟ ସେ ଅର୍ଥନୀତିରେ ରଖନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏ ପ୍ରତିବାଦ ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠେଇଲୁ କାରଣ ଇଏ ପ୍ରତ୍ୟେକ ପରିବାର ପାଇଁ ଚିନ୍ତାଜନକ ବିଷୟ, ପ୍ରତ୍ୟେକ ପରିବାରକୁ ବାଧୁଛି, ଆପଣଙ୍କ ପରିବାରକୁ ମଧ୍ୟ ଏହା ବାଧୁଥିବ ନିଶ୍ଚିତ ଭାବରେ। ଜଣେ ମିଡିଲ୍ କ୍ଲାସ୍ ପରିବାର ହିସାବରେ ଆମମାନଙ୍କୁ ତ ବେଶୀ ବାଧୁଛି। ତ କିନ୍ତୁ ଆମେ ଦେଖୁଛୁ ଯେ ରାଜନୈତିକ ଦଳମାନେ ଏସବୁ ପ୍ରସଙ୍ଗକୁ ନେଇକରି ଯେଉଁଭଳି ଚାପ ସୃଷ୍ଟି କରିବା କଥା ତା ଆମେ ଦେଖୁନାହୁଁ, ଖାସ କରି ଓଡ଼ିଶାରେ କଂଗ୍ରେସ ଏବଂ ବିଜୁ ଜନତା ଦଳ କ୍ଷେତ୍ରରେ। ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ?
ପ୍ରଥମତଃ ଧନ୍ୟବାଦ ଦେବି କନକ ନ୍ୟୁଜକୁ ଯେ ଗୋଟେ ଜନସାଧାରଣଙ୍କର ସ୍ୱାର୍ଥକୁ ପ୍ରଭାବିତ କରୁଥିବା ଗୋଟେ ନିଷ୍ପତ୍ତି ଯାହା ବାବଦରେ ଆପଣ ଆଲୋଚନା ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ଆଜ୍ଞା, ଧନ୍ୟବାଦ।
ପରବର୍ତ୍ତୀ ସମୟରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏବଂ ମୁଁ ଶୁଣୁଥିଲି ଅଭିଷେକ ମହାନନ୍ଦଙ୍କର ଉତ୍ତର, ତ ଆପଣ ଯୋଉ କଥା ତାଙ୍କୁ ବି ପଏଣ୍ଟ ଆଉଟ କଲେ ଯେ 7 ତାରିଖରୁ ନିଷ୍ପତ୍ତି ଘୋଷଣା ହେଲାଣି ଏବଂ ଆଜି 12 ତାରିଖ, ମାନେ 5 ଦିନ ଗଲାଣି, ଏପର୍ଯ୍ୟନ୍ତ କଂଗ୍ରେସ ତରଫରୁ ଯୋଉ ପ୍ରକାରର ସିଏ ବିଜେଡି କଣ କଲା ନ କଲା ସେଥିରେ ତାଙ୍କର କିଛି ମୁଣ୍ଡ ଖେଳେଇବା ଉଚିତ ନୁହଁ ମୋ ବିଚାରରେ। କଂଗ୍ରେସ କଣ କରୁଛି? କଂଗ୍ରେସ ନିକଟରେ ଆମେ ଦେଖିଛେ ବିଧାନସଭା ଯେତେବେଳେ ଅଧିବେଶନ ଚାଲିଥିଲା, ଗୋଟେ ଅତି ସଫଳ ଭାବରେ ସେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ଗୋଟେ କଂଗ୍ରେସ ସାଧାରଣ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଜୋଶ ଆସିବାର ସ୍ପଷ୍ଟ ଆମେ ଲକ୍ଷ୍ୟ କରୁଥିଲେ ଏବଂ ସମସ୍ତେ କଥାବାର୍ତ୍ତା ହେଲେ ଯେ କଂଗ୍ରେସ ଆଉଥରେ କମବ୍ୟାକ୍ ପଥରେ ଆଉଥରେ ଆସିଗଲାଣି ବୋଲି ମାନେ ଗୋଟେ ପ୍ରକାରର ଧାରଣା ସୃଷ୍ଟି ହେଇଥିଲା। ଏବଂ ଏଇଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଯୋଉଟା ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ, ବିଶେଷ କରି ମହିଳାମାନଙ୍କୁ ବାଧୁଥିବ, ସେଭଳି ଗୋଟେ ପ୍ରସଙ୍ଗକୁ 5 ଦିନ ଧରିକିରି କୌଣସି ଆପଣ ଆଜିଟେସନ ପରେ କରିଥାନ୍ତୁ, କିନ୍ତୁ ଅନ୍ତତଃ କାର୍ଯ୍ୟକ୍ରମ ଗୋଟେ ଘୋଷଣା କରିଥିଲେ ଆମର ହୃଦବୋଧ ହେଇଥାନ୍ତା ଯେ ହଁ, କଂଗ୍ରେସ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକିରି ଲଢେଇ କରିବା ପାଇଁ ରାଜି ଅଛି।
ସନ୍ଦୀପ ସାହୁ, ଆପଣ ତ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି, ଆପଣଙ୍କୁ ଏହା ଲାଗେ କି ଯେ ପ୍ରକୃତରେ ହଁ, ଆମମାନଙ୍କ ପରିବାରକୁ ଇଏ ଯେତିକି ବାଧେ, ରାଜନୈତିକ ଦଳ ଗୁଡ଼ିକର ପରିବାରକୁ ଇଏ ସେତେଟା ପ୍ରଭାବିତ କରେ ନାହିଁ, ଏ 50 ଟଙ୍କା 60 ଟଙ୍କା?
ସେଇଟା ବିଶ୍ୱାସ କରେ ନାହିଁ। କାହିଁକି ନା ରାଜନୀତିରେ ଯୋଉମାନେ ଅଛନ୍ତି ସମସ୍ତେ ମନ୍ତ୍ରୀ ନୁହନ୍ତି, ସମସ୍ତେ ଶୀର୍ଷସ୍ତରୀୟ ନେତା ନୁହନ୍ତି, ଅନେକ ତାଙ୍କ ଭିତରେ ଅଛନ୍ତି ତୃଣମୂଳ ସ୍ତରର କର୍ମୀ।
ରାଜନୈତିକ ଦଳ ଏଇ ପ୍ରସଙ୍ଗକୁ ଏଇଥିପାଇଁ ଉଠାଉନାହାନ୍ତି କି କାରଣ ଏଥିରେ ସ୍କୋର କରିବାର ସ୍କୋପ କମ୍?
ନା, ମତେ ଜମା ଲାଗୁନାହିଁ। ଯଦି ସେୟା ହେଇଥାନ୍ତା ତାହେଲେ ବିଜୁ ଜନତା ଦଳ ସରକାର ସମୟ କଥା ଆପଣଙ୍କୁ ମନେ ପକେଇଦେବି, ଯେତେବେଳେ କି 24 ବର୍ଷ ଧରିକିରି ସେମାନେ ସରକାରରେ ଥିଲେ କଂଗ୍ରେସ ସମୟରେ ଏବଂ କେନ୍ଦ୍ରରେ କେନ୍ଦ୍ର କଂଗ୍ରେସ ସରକାର ଥିଲାବେଳେ ଏବଂ ପରବର୍ତ୍ତୀ ସମୟରେ 10 ବର୍ଷ ଧରିକି ମୋଦି ସରକାର ସମୟରେ ବି ତାଙ୍କର ସରକାର ଚାଲିଥିଲା। ଏବଂ ଯେତେବେଳେ ବି ଗ୍ୟାସ ଦର ବୃଦ୍ଧି ହେଇଛି, ଏଲପିଜି ଦର ବୃଦ୍ଧି ହେଇଛି ବା ଅନ୍ୟ କୌଣସି ଅତ୍ୟାବଶ୍ୟକୀୟ ଜୀବନ ଜିନିଷର ଦର ବୃଦ୍ଧି ହେଇଛି, ଶାସକ ଦଳ ହେଇ ମଧ୍ୟ ସେମାନେ ସବୁଠୁ ଲିଡ୍ ନଉଥିଲେ ପ୍ରତିବାଦ କରିବାରେ। ଏବଂ ଯଦିଓ କେନ୍ଦ୍ର ସ୍ତରରେ ବିଜେପି ସହିତ ତାଙ୍କର ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ଅନେକ ପ୍ରସଙ୍ଗରେ ଆପଣ ଜାଣିଛନ୍ତି ଯେ ପାର୍ଲାମେଣ୍ଟରେ ବିଜେଡି ସବୁବେଳେ ସମର୍ଥନ କରି ଆସୁଥିଲା ବିଜେପିକୁ, ତା ସତ୍ତ୍ୱେ ଏଇଭଳି ସ୍ପର୍ଶକାତର ପ୍ରସଙ୍ଗ ଯୋଉଗୁଡାକ ସାଧାରଣ ଜନତାକୁ ବାଧୁଛି, ସେ ପ୍ରସଙ୍ଗରେ ବିଜେଡି ତାର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନଉଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଏବେ ବିରୋଧୀ ଦଳକୁ ଗଲା ପରେ ଯେତେବେଳେ କି କୌଣସି ପ୍ରକାରର ସେଭଳି ବାଧ୍ୟବାଧକତା ନାହିଁ ଚୁପ୍ ରହିବା ପାଇଁ, ସେତେବେଳେ ବିଜେଡି ଚୁପ୍ ରହିବାଟା ବା କୌଣସି କାର୍ଯ୍ୟକ୍ରମ ୟା ବିରୋଧରେ ବିରୋଧ ନ କରିବା, ପ୍ରଦର୍ଶନ ନ କରିବା, ବିକ୍ଷୋଭ ନ କରିବା ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି।
ଇଏ ଏକ ରାଜନୈତିକ ବାଧ୍ୟବାଧକତା ବେଶୀ ହୋଇପାରେ ଅର୍ଥନୈତିକ ବାଧ୍ୟବାଧକତା ଅପେକ୍ଷା, ସନ୍ଦୀପ ସାହୁ, ବୋଧହୁଏ?
ନା, ମତେ ଲାଗୁଛି ତାଙ୍କ ଦଳ ଭିତରେ ବର୍ତ୍ତମାନ ଯୋଉ ଆଭ୍ୟନ୍ତରୀଣ ସଙ୍କଟ ଦେଖାଦେଇଛି ଏବଂ ସେ ସଙ୍କଟକୁ ଦୂର କରିବା ପାଇଁ ବିଭିନ୍ନ ମହଲରେ ଯୋଉ ଚେଷ୍ଟା ଚାଲିଛି, ସମସ୍ତେ ସେଇଥିରେ ଏତେ ବ୍ୟସ୍ତ ଯେ ସାଧାରଣ ଜନତାଙ୍କୁ କଣ ପ୍ରଭାବିତ କରୁଛି ବା ତାଙ୍କ କଣ ଆନ୍ଦୋଳିତ କରୁଛି, କୋଉ ସମସ୍ୟା ବା କୋଉ ପ୍ରସଙ୍ଗ, ସେ ବାବଦରେ ଚିନ୍ତା କରିବାକୁ, ଦଳ ସମ୍ଭାଳିବାକୁ ବା ଦଳକୁ ସଜାଡ଼ିବାକୁ ବା ଦଳକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ। ସାଧାରଣ ଲୋକଙ୍କର ସମସ୍ୟା ବାବଦରେ କାହାରି ବର୍ତ୍ତମାନ ନିଘା ନାହିଁ।
ଆଉ କଂଗ୍ରେସ ବାବଦରେ ଆପଣ କଣ କହିବେ ଯେ କଂଗ୍ରେସ ଟିକେ
କଂଗ୍ରେସ ବାବଦରେ ମୁଁ କହିବି ତାଙ୍କର ଗୋଟେ ପ୍ରକାରର ମୋମେଣ୍ଟମ ଯୋଉଟା କୁହାଯାଉଥିଲା ଯେ ସେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଉପରେ ନେଇଥିଲା, ତାଙ୍କ ପାଇଁ ଟାକ୍ଟିକାଲି ବି ଏଇଟା ଗୋଟେ ବହୁତ ଭଲ ପ୍ରସଙ୍ଗ ହେଇଥାନ୍ତା ଯେ ସେ ମୋମେଣ୍ଟମ ଟାକୁ ଆଉ ଟିକେ କ୍ୟାରି ଫରୱାର୍ଡ କରିବା।
କଂଗ୍ରେସ ପାଇଁ ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ଏକ
ସୁଯୋଗ ଥିଲା କେବଳ ଯେ ଲୋକଙ୍କ ପାଖରେ ନିଜର।
ମୁଁ ସନ୍ଦୀପ ସାହୁ, ମତେ ଟିକେ ସହଯୋଗ କରନ୍ତୁ।